ନୂଆ ବିଲ୍ଡିଂ ବି ଦେଖିବେ କିଛି ଭଲ କଣ୍ଡିସନରେ ନାହିଁ। ପଛପଟ ଯାକ ଗଛ ଫଛ ସବୁ ଉଠିଗଲାଣି। ସ୍କୁଲ କଣ୍ଟ୍ରୋଲରେ ଥିଲେ ବି। ଏଇଟା ପଛ ପାଖଟା ଆପଣ ଦେଖିପାରୁଥିବେ, ପୁରା ଡିଟୋ କଲୋନିଆଲ ଏରାର ଆର୍କିଟେକ୍ଚର, ରିଲେଟିଭଲି ନ୍ୟୁ, ବେଶୀ ପୁରୁଣା ନ ହେଇପାରେ। 19th ସେଞ୍ଚୁରୀର ହିଁ କି 20th ସେଞ୍ଚୁରୀର ହିଁ ଇଏ ଲାଗୁଛି, ହେଇଥିଲା ଭଳିଆ। ଯିବାକୁ ଭୟ ଲାଗୁଛି। ଛାତ ଉପରକୁ ବି ଯିବା ପାଇଁ ରାସ୍ତା ଅଛି। ବାଦୁଡ଼ି ଗୁହରେ ଭର୍ତ୍ତି ଭିତର ଯାକ। କାଠରେ ହେଇଥିଲା ତ, ମାନେ ଏଇଟା ଓଲ୍ଡ ଡେଫିନେଟଲି, ଇଏ 19th century. So ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, good morning. So hope you are doing good. ଆଜି ସଣ୍ଡେ, ଗୋଟେ ବ୍ଲିସଫୁଲ୍ ଡେ। ଖରା ପୁରା ଛିନଛତ୍ର ହେଇକି ପଡ଼ିଛି। ସୋ ମଣିଷ ପ୍ଲାନ୍ କରିଥିଲା ଟିକେ ସକାଳ 6:30ରୁ ଉଠିକି ଯିବ ବୋଲି, ବଟ୍ ଶୋଉ ଶୋଉ ଶୋଇପଡ଼ିଲା। ଏଗେନ୍ 9ଟା, 9:30 ବାଜିଗଲାଣି। ସେଥିଲାଗି ଖରାଟା ଜୋର ହେଲାଣି। ବଟ୍ ଯେହେତୁ ପ୍ଲାନ୍ କରିଛେ, ଯିବା ତ ଡେଫିନେଟଲି। ସୋ ଆଜି ଗୋଟେ ଯୋଡ଼େ ଜାଗା ଯିବାକୁ ଆମେ ପ୍ଲାନ୍ କରିଛେ, ଏଇ ଜଷ୍ଟ ନଦୀ ଆରପାରି। ଆଣ୍ଡ ଆମର ଟି ସେତୁ ହେଇଗଲା ପରେ ଏବେ ତ ଆକ୍ସେସ୍ ଆରାମସେ ହେଇଗଲା। ଆଗରୁ ଆମକୁ 70 କିଲୋମିଟର ବୁଲିକି ଯିବାକୁ ପଡ଼ୁଥିଲା, ବଟ୍ ଏବେ ମାତ୍ର 20 କିଲୋମିଟର ଆମେ ଯାଇକି ପହଞ୍ଚି ଯାଉଛେ। ସୋ ଆଜି ତିଗିରିଆ ଯିବା। ତିଗିରିଆରେ ପ୍ରଥମେ ଯିବା ତିଗିରିଆ ରାଜବାଟୀ, ଯେଉଁଟାକି ଏଗେନ୍ ଗୋଟେ କଲୋନିଆଲ ଏରା, ବ୍ରିଟିଶ ଏରା ବା କଲୋନିଆଲ ଏରାର ଗୋଟେ ପ୍ରପର୍ଟି। ସେ ଜାଗାରେ ରାଜା ରହୁଛନ୍ତି ନା ନାହିଁ, ସେ ଜିନିଷ ବି ମୁଁ ଜାଣିନି। ବଟ୍ ଯେହେତୁ ପାଖରେ ଅଛି ଗୋଟେ ରାଜବାଟୀଟେ, ତେଣୁ ତାକୁ ଆଜି କଭର କରିବା ପାଇଁ ପ୍ଲାନ୍ କରିଛେ। ପ୍ଲସ୍ ଦେଖିବା ତିଗିରିଆରେ ଇନ୍ ଆଣ୍ଡ ଆରାଉଣ୍ଡ ଆଉ କ'ଣ ଅଛି, ତାକୁ ବି ଆଜି କଭର କରିବା। ବଟ୍ ପ୍ରାଇମେରୀ ଆଜି ହେଉଛି ଯେ ତିଗିରିଆ ରାଜବାଟୀ ଚାଲନ୍ତୁ ଯିବା। ସୋ ମୋ ସହିତ ରୁହନ୍ତୁ completely and please stay tuned, keep watching. ଯଦି ଫାର୍ଷ୍ଟ ଟାଇମ୍ ଆଜି ଆସିଛନ୍ତି, ରିକ୍ୱେଷ୍ଟ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। Thanks. ଖରାଟା ଦେଖୁଛନ୍ତି କେଉଁ ଭଳିଆ ପଡ଼ୁଛି, ପୁରା ଅଲଗା ପ୍ରକାର ହେଉଛି ଖରାଟା। ସଣ୍ଡେଟା, ସେଥିଲାଗି ଟିକେ ମାର୍କେଟ ଫାର୍କେଟ ଗହଳି ଥିବ ଆଜି। ଓହ ବାବା, କିନ୍ତୁ ଖରାଟା ଦେଖନ୍ତୁ। ରାସ୍ତା ଉପରେ ଯିଏ ଯୋଉଠି ପାରିଲା ଠିଆ ହେଲା, ଗପିଲା, କେୟାର ନାହିଁ। ତ ଆମେ ଏଇଠୁ ଯିବା ବୈଦେଶ୍ୱର। ଟି ବ୍ରିଜ୍ କ୍ରସ୍ କଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେଲେ ଆମେ ଆରାମସେ ଯାଇକି ପହଞ୍ଚିବା ତିଗିରିଆ। ମାତ୍ର ଏଠୁ 30 କିଲୋମିଟର୍ସ କି 35 କିଲୋମିଟର୍ସ ହେବ।
Never break, always fight, never quit, do it right, play the game, win it life, have no shame, there's no time, feel the pain, live the grind, I could change, in my mind, pick a lane, commit and climb, the only way to win it life. I never miss, that's fact, taking big swings, bitch, hand me the bat, put me in the ring, you'll go out in a bag, 'cause I sing what I mean and I bring it to the mad light. Ain't got time to kill, I got time to feel, I took the red pill, I know life's short so I wanna live real, but how's it supposed to feel?
ଏଠି ଲେଖା ହେଇଯାଇଛି ଅଲରେଡ଼ି, ଟି ବ୍ରିଜ୍ ଜଷ୍ଟ ପାସ୍ ହେଲେ ଏପଟେ ଗୋପୀନାଥପୁର ବଡ଼ମ୍ବା, ଏପଟେ ବାଙ୍ଗିରସିଙ୍ଗା। ବାଙ୍ଗିରସିଙ୍ଗା ଏଇପଟେ ଆଗକୁ ଆଗକୁ ଗଲେ ଆମର ପଡ଼ିଯିବ ତିଗିରିଆ, ଆଠଗଡ଼। ତଥାପି ଟିକେ କନଫର୍ମ ହେଇଯିବା। ତିଗିରିଆ ଏପଟେ ଯାଇ ହେବ ତ ଆଜ୍ଞା? ହଁ, ଠିକ୍, ରେଡ଼ି, ଚାଲନ୍ତୁ। ଏଗୁଡ଼ା ସବୁ ଛୋଟ ଛୋଟ ଗାଁ ନଈ ଆରପାରି। ଆଉ ଆଗରୁ ଏ ଗାଁ ଗୁଡ଼ାକୁ ଆସିବାକୁ ହେଉଥିଲେ, ସମସ୍ତେ ପୁରା ଡଙ୍ଗା ପାରି ହେଇକି ଆସୁଥିଲେ। ଏଇଟା ହେଉଛି କ'ଣ ମୁଗ ବିହାରୀ ନା ମୁଗ ବି ଏମିତି କ'ଣ ଜାଗାଟା ନା କ'ଣ ଲେଖା ହେଇଛି। ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଛୋଟ ଛୋଟ ଗାଁ ଗୁଡ଼ା ସବୁ। ଆଉ ତ ଏଇଟା ସାଇଡ଼୍ରେ ଦେଖିପାରୁଥିବେ ଡାହାଣ ପଟେ, ଏଇଟା ହେଉଛି ମହାନଦୀ, ମହାନଦୀ ବନ୍ଧଟା। ତ ମହାନଦୀ କୂଳେ କୂଳେ ହିଁ ଆମେ ବର୍ତ୍ତମାନ ରାଇଡ଼୍ କରୁଛେ ଟୁୱାର୍ଡ଼ସ୍ ବାଙ୍ଗିରସିଂ ଯିବା। ବାଙ୍ଗିରସିଙ୍ଗାରୁ ନୂଆପାଟଣା, ତାପରେ ସେଇଠୁ ଯିବା ତିଗିରିଆ। ବଟ୍ ଏଇଗୁଡ଼ା ସବୁ ଦେଖନ୍ତୁ, ଏଇଟା ହେଉଛି ମହାନଦୀ ସାଇଡ଼୍ରେ ପୁରା କମ୍ପ୍ଲିଟଲି ରାଇଡ଼୍ଟା। ତ ଆଗରୁ ଏ ଜାଗା ଗୁଡ଼ାକୁ ଆସିବା ଆମ ପାଇଁ ଗୋଟେ ଦିବା ସ୍ୱପ୍ନ ଥିଲା କହିଲେ ଚଳେ, କି ଏତେ ବାଟ ବୁଲିକି ଆସିବ ସେପଟେ ନହେଲେ ଏପଟେ। ବଟ୍ ଏବେ ଟି ବ୍ରିଜ୍ ଲାଗି ଏସବୁ ସମ୍ଭବ ହେଇପାରିଛି।
How's it supposed to feel? How's it supposed to feel? They wanna say my name, but they holding back. They wanna say they hate, but they know it's cap.
ବଡ଼ ହରଡ଼ ଗାଁରେ ପଡ଼ିଗଲା ମଣିଷ ଏଠି। ନୂଆ ତାଲାରୁ ବାଙ୍ଗିର ସିଂ, ବାଙ୍ଗିର ସିଂ ସିଆଡ଼େ, ଇଆଡ଼େ କ'ଣ? ଏ ଭାଇ, ପଚାରିଦେବା, ଆଗରେ ଆଉଛନ୍ତି ମହାଶୟ ଜଣେ। ଭାଇ, ତିଗିରିଆଟା କୋଉ ପଟେ? ତିଗିରିଆ, ତିଗିରିଆ ଏଇଟା ସିଧା ତ? ଆଜ୍ଞା, ହଉ, thank you. ଠିକ ରାସ୍ତାରେ ଅଛି। ଆଉ ପୁରା ମହାନଦୀ ସାଇଡରେ ରାଇଟ୍ ଦେଖନ୍ତୁ, ମହାନଦୀ ପାଣି କମିଗଲାଣି ଧୀରେ ଧୀରେ। ଏଇଟା ପୁରା ଉପର ଯାଏଁ ଆସିଥିଲା, ଦେଖନ୍ତୁ, ଏଇ ଯାଏଁ ମହାନଦୀ ପାଣି ଆସିଥିଲା। ଏବେ କମିଗଲାଣି, ବହୁତ କମିଗଲାଣି। ବର୍ଷା ଛାଡ଼ିଗଲା, ତେଣୁ କମିଗଲା। ଆଉ ହଉ, ଗାଁଟିର ନାଁ ଗଦାଧରପୁର। ଗଦାଧରପୁର ଆମେ ଆସିଥିଲେ କ୍ରିକେଟ ଖେଳିବାକୁ, ମୋର ମନେ ଅଛି। ମଉସା, ତିଗିରିଆ ରାସ୍ତାଟା କୁଆଡ଼େ ଆଜ୍ଞା? ହଁ, ତିଗିରିଆ ବାଙ୍କୁ ତ? ହଉ, ରେଡ଼ି। ଏଠି କ୍ରିକେଟ ଖେଳିବାକୁ ଆସିଥିଲି, ମୋର ମନେ ଅଛି। ଗଦାଧରପୁର ମୋର ଗୋଟେ ସାଙ୍ଗ ଗାଁ ଇଏ। ଏଇଟା ଟିକେ କମ୍ପାରେଟିଭଲି ଏରିଆରେ ବଡ଼ ଗାଁ ହେଇଗଲେ ପାଖାପାଖି। ଆଉ ଯୁଆଡ଼େ ଯିବ ତିନି ତିନିଟା ରାସ୍ତା, କୁଆଡ଼େ ଏଠୁ କେଜାଣି। ଆରେ ପୁଅ, ତିଗିରିଆ ଏଇ ସିଧା ତ? ହଉ, ରେଡ଼ି। ହଉ, ମହାନଦୀ ପାଣି ମାଡ଼ି ଯାଇଛି ଏଯାଏ, ଦେଖନ୍ତୁ, ଛିଡ଼ିଲାଣି ଧୀରେ ଧୀରେ, କିନ୍ତୁ ସମ୍ପୂର୍ଣ୍ଣ ମାଡ଼ି ଆସିଥିଲା ଏ ଏରିଆକୁ। ବିନ୍ଧାଣୀ ମାଇଟା ହେଇଗଲା, ଛୋଟିଆ ବଢ଼ିଆ ମାର୍କେଟଟିଏ ବିନ୍ଧାଣୀ ମାର। ଆଜ୍ଞା, ସେଇପଟେ ତିଗିରିଆ ଆଉ 4-5 କିଲୋମିଟର ଥିବ ଏଠୁ। ଆଉ ଆଜି ହାଟ ପାଳିଟା ପୁରା ରବିବାର। ତାଜା ତାଜା ପରିବା ଚାଲିଛି ସବୁ। ଆଉ ଖେଳ ଆଉ ଖୁଦୁରୁକୁଣୀ ଓଷାଟା ବି ଆଜି। ରେଡ଼ି ରେଡ଼ି ଜମିଲା। ଆଉ ଗୋଟେ ନୂଆ ମନ୍ଦିର ଏଠି ତିଆରି ଚାଲିଛି। ଯେତିକି ପୁରୁଣା ଅଛି ଅଣ୍ଟୁନି ଯେ, ନୂଆ ପୁଣି ଚାଲିଛି। ହଉ, ଚલો। ଓ, ଆସିଗଲେ ଫାଇନାଲି। ବର୍ତ୍ତମାନ ଆମେ ମେନ୍ ରୋଡ଼ ଉପରକୁ। ତଳେ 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 ଆସିଗଲେ। I guess ସେଇଟା କ'ଣ ତିଗିରିଆ? ଆସିଗଲେ ତିଗିରିଆ। ଏବେ ରାଜବାଟୀ ଦରାଣ୍ଡିବାଟା ହେଉଛି ମେନ୍। କୋଉ ପଟେ ଅଛି ସେଇ ଜିନିଷଟା ଟିକେ ଦରାଣ୍ଡିବାକୁ ପଡ଼ିବ। ତିଗିରିଆ ପ୍ୟାଲେସ୍, ତାପରେ ଯିବା ତିଗିରିଆ ଜଗନ୍ନାଥ ମନ୍ଦିର। ଦୁଇଟା ଜାଗା ପଚାରିବାକୁ ପଡ଼ିବ ଟିକେ, ଲୋକାଲ ହେଲ୍ପ ନ ନେଲେ ହବନି ଆଗରେ ଯାଇକି। ଓଇ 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 ଓଇ, ଏପଟେ ତିଗିରିଆ, ସେପଟେ ତିଗିରିଆ, ମତେ ଲାଗୁଛି ସେଇପଟେ ହେଇଥିବ ବୋଲି। I guess ଟିକେ ପଚାରିଦେବା ଏଠି, ଲୋକାଲ ହେଲ୍ପ ନେଇଯିବା। ସୋ ଦର୍ଶକ ବନ୍ଧୁ, ତିଗିରିଆ ରାଜବାଟିକି ଯିବାକୁ ହେଲେ ଜଷ୍ଟ ତିଗିରିଆ ଛକରୁ ଆପଣ ଲେଫ୍ଟ ଟର୍ନ ନେଇଗଲେ ସିଧା ଗଲେ ରାଜବାଟୀ ପଡ଼ିବ ବୋଲି କହୁଛନ୍ତି। ଆକ୍ଚୁଆଲି ରାଜା ଏଠି ଗୋଟେ ପୁରୁଣା ରାଜବାଟୀ, ଯେଉଁଟା ପୁରୁଣା ଗାଁରେ ରହୁଥିଲେ, ତାର ଆଉ କିଛି ଚିହ୍ନ ବର୍ଣ୍ଣ ନାହିଁ। କେବଳ ଏଇ ଜାଗାରେ ନୂଆ ରାଜବାଟୀ ଅଛି, ଯେଉଁଟାକି ଏଗେନ୍ ବୋଧେ ସ୍କୁଲକୁ ଦାନ କରିଦିଆଯାଇଛି। ବହୁତ ଶସ୍ତାରେ ବିକ୍ରି କରିଦେଇଥିଲେ ବୋଲି ଶୁଣାଯାଏ। ତ ଚାଲନ୍ତୁ, ଯାହା ବି ଅଛି ଦେଖିଦେବା, ଟିକେ ବୁଲିଦେବା କେମିତି ଥିଲା ତିଗିରିଆ ଷ୍ଟେଟ୍ ବା ତିଗିରିଆ ଷ୍ଟେଟ୍ର ରାଜବାଟୀ।
I ain't play no games, I just do that's fact. And I don't feel no shame, it's a mood you lack. I go crazy, nah bitch I ain't lazy. Track after track, I work on the shit daily. Pass me the jack, right as fuel, got me hazy. About to unpack all these things I've been chasing. I got visions in my head, like memories after death. To be a legend instead of something you can forget. I'm living up every breath, I'd rather lead than be led. I'll fill the seats as I spread, with every word that I've said.
ଗେସ୍ ମୋତେ ଲାଗୁଛି ଏଇଟା ବୋଧେ କି ଆଉ ଭିତରକୁ। ନା, ସେଇଟା ବୋଧେ। ସୋ ଦର୍ଶକ ବନ୍ଧୁ, ଏଇଟା ହେଉଛି ତିଗିରିଆ ରାଜବାଟୀ ଏକ୍ଜାକ୍ଟଲି। ଆଉ ରାଜବାଟୀର କୌଣସି ଚିହ୍ନବର୍ଣ୍ଣ ନାହିଁ। ସୋ ଏଇ ଜାଗାରେ ବର୍ତ୍ତମାନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ପ୍ରିମାଇସେସଟା ପୁରା ତା ସାଇଡ଼୍କି ଲାଗିକି ହିଁ ପୁରା ଆମର ହେଇଛି ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଟିକେ କ୍ୟାମ୍ପସଟା ବୁଲିକି ଦେଖିଦେବା। ପୁରୁଣା କାଳିଆ ବିଲ୍ଡିଂ କିଛି ଅଛି ପଛପଟେ। ଯେହେତୁ କଲେଜ ସ୍କୁଲ କଣ୍ଟ୍ରୋଲରେ ଅଛି, ତେଣୁ ଏଗୁଡ଼ା କିଛି କିଛି ଭଲ ଅଛି, ନହେଲେ ଏସବୁ ଭାଙ୍ଗି ଭୁଙ୍ଗି ଗଲାଣି। ପୁରୁଣା ବିଲ୍ଡିଂ ଗୁଡ଼ା ତ ଅଲରେଡ଼ି ଭାଙ୍ଗିଗଲାଣି, ଦେଖିପାରୁଥିବେ ଏଇ ଜାଗାରେ ଇଏ ଭାଙ୍ଗିଗଲାଣି। ପଛପଟେ ଆଉ କିଛି ନାହିଁ କହିଲେ ଚଳେ। ନା ପଛପଟେ, ହଁ, ପଛପଟେ ଏଇ ବିଲ୍ଡିଂ ଗୁଡ଼ା ଅଛି। ଓ, ପୁରୁଣା ପ୍ୟାଲେସଟା ଅଛି ପଛପଟେ। ଠିକ୍ ଏଇଠି ଦେଖିପାରୁଥିବେ, ଏଇଟା ପୁରୁଣା ପ୍ୟାଲେସଟା, ଯେଉଁଟାକି ଏବେ ବି ଅଛି। ପ୍ଲସ୍ ଇଏ ହେଉଛି ପ୍ୟାଲେସର ପଛ ପାଖଟା, ନୂଆ ପ୍ୟାଲେସର ପଛ ପାଖଟା। ସାମ୍ନା ପଟଟା ସ୍କୁଲ ହେଇଛି, ଏଇଟା ପଛ ପାଖଟା ଆପଣ ଦେଖିପାରୁଥିବେ। ପୁରା ଡିଟୋ କଲୋନିଆଲ ଏରାର ଆର୍କିଟେକ୍ଚର, ରିଲେଟିଭଲି ନ୍ୟୁ, ବେଶୀ ପୁରୁଣା ନ ହେଇପାରେ, 19th ସେଞ୍ଚୁରୀର ହିଁ କି 20th ସେଞ୍ଚୁରୀର ହିଁ ଇଏ ଲାଗୁଛି ହେଇଥିଲା ଭଳିଆ। ସେ ଭିତର ଗୁଡ଼ା ତାଲା ପଡ଼ିଛି, କିନ୍ତୁ ଏଠି ଦେଖିପାରିବେ ଏଇ କବାଟ ଗୁଡ଼ା ଦେଖନ୍ତୁ, କାଠର କବାଟ କେଉଁ ଭଳି ହେଇଥିଲା ସେତେବେଳେ। ତାଲା ପଡ଼ିଛି, ନହେଲେ ଭିତରକୁ ଯାଇକି ଦେଖେଇଥାନ୍ତି। ସେ କାଠ କବାଟ ଦେଖିପାରୁଥିବେ, ପୁରା ରାଜବାଟୀ ଷ୍ଟ୍ରକ୍ଚର। ଏଇଟା ଦେଖିପାରୁଥିବେ ଓଲ୍ଡ ପ୍ୟାଲେସ୍, ଏଇଟା ନ୍ୟୁ ପ୍ୟାଲେସ୍, ଏଇଟା ହେଉଛି ଓଲ୍ଡ ପ୍ୟାଲେସ୍। ଏଇପଟେ ଯିବା। ସୋ ଦର୍ଶକ ବନ୍ଧୁ, ଇଏ ହେଉଛି ତିଗିରିଆ। ତିଗିରିଆ ବିଶ୍ୱାସ କରାଯାଏ ଯେ ସଂସ୍କୃତ ଶବ୍ଦ ତ୍ରିଗିରିରୁ ତିଗିରିଆ ଶବ୍ଦ ଆସିଛି। ଆଉ ତ୍ରିଗିରିର ଅର୍ଥ ହେଉଛି ତିନୋଟି ପାହାଡ଼ର ସମ୍ମିଶ୍ରଣ ସ୍ଥଳ। ସୋ ତିନୋଟି ପାହାଡ଼ ତିନି ପଟେ ଅଛି, ସୋ ତାରି ସମ୍ମିଶ୍ରଣ ସ୍ଥଳ ହେତୁ ୟା ନାଁ ତିଗିରିଆ ହେଇଛି। ଏବଂ ତିଗିରିଆ ରାଜବାଟୀ ବା ରାଜବଂଶ ଆରମ୍ଭ ହେବାର କୌଣସି ଡିଫିନାଇଟ୍ ଡେଟ୍ ନାହିଁ, ବଟ୍ ବିଲିଭ୍ କରାଯାଏ ଯେ ହୁଏତ ମିଡ୍ 16th ସେଞ୍ଚୁରୀରୁ ତିଗିରିଆ ରାଜବଂଶ ଷ୍ଟାର୍ଟ ହେଇଥିଲା। ତାପରେ ବ୍ରିଟିଶ ଆସିଲା ପରେ ଇଏ ବ୍ରିଟିଶ ଅଣ୍ଡରକୁ ଯାଇଥିଲା ଏବଂ ଗୋଟେ ପ୍ରିନ୍ସଲି ଷ୍ଟେଟ୍ର ଆଖ୍ୟା ପାଇଥିଲା। ଏବଂ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶାର ସବୁଠାରୁ କ୍ଷୁଦ୍ର, ସବୁଠାରୁ ଛୋଟ ଗଡ଼ଜାତ ରାଜ୍ୟ ବା ପ୍ରିନ୍ସଲି ଷ୍ଟେଟ୍ ହେଉଛି ତିଗିରିଆ, ଯାହାର ଚତୁଃପାର୍ଶ୍ୱରେ ଅଛନ୍ତି। ଏପଟେ ଆପଣଙ୍କର ରହିଲା ବଡ଼ମ୍ବା, ନରସିଂହପୁର, ପଛପଟେ ହିନ୍ଦୋଳ, ଆଠଗଡ଼, ବାଙ୍କି, ଏଇସବୁ ଗଡ଼ଜାତ ରାଜ୍ୟ ୟାକୁ ଘେରିକି ଅଛନ୍ତି। ଏବଂ ୟାର ଯିଏ ଲାଷ୍ଟ ରାଜା ଥିଲେ, ତାଙ୍କ ନାଁଟା ମୁଁ ଟିକେ ପରେ କହିବି, ଭୁଲି ଯାଉଛି। ସୋ ସିଏ ଅଲରେଡ଼ି ଚାଲିଗଲେଣି, ଇହଧାମ ତ୍ୟାଗ କରିସାରିଲେଣି। ସୋ ଆପାରେଣ୍ଟଲି କହିବାକୁ ଗଲେ ବର୍ତ୍ତମାନ ଆଉ ରାଜବଂଶର କେହି ଦାୟାଦ ବୋଧ ହୁଏ ନାହାନ୍ତି। ଆଉ ଏଠି ଯେଉଁ ବିଲ୍ଡିଂ ଅଛି, ଇଏ ଅଲରେଡ଼ି ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲକୁ ପଳେଇ ଯାଇଛି। ତେଣୁ ଏଠାରେ ରାଜବାଟୀର ମାନେ ଯେଉଁ ନାମ ନିଶାନ କହିଲେ ଇଏ ପୁରା ନିଶ୍ଚିହ୍ନ ହେଇଯାଇଛି। କେବଳ ଇତିହାସର ମୁଖସାକ୍ଷୀ ହିସାବରେ ଏଇ ବିଲ୍ଡିଂ ଦୁଇଟି ରହିଯାଇଛି, ଯେଉଁଟାକୁ କି ଲୋକ କହୁଛନ୍ତି ଯେ ତିଗିରିଆ ରାଜବାଟୀ ବୋଲି। ସୋ ଚାଲନ୍ତୁ ଏବେ ଆଗକୁ ଆଗକୁ ବୁଲି ଆପଣଙ୍କ ସାଙ୍ଗରେ ଆହୁରି ମୁଁ କଥା ହେବି। ଷ୍ଟେ ଟ୍ୟୁନ୍ଡ। ଏଇଟା ହେଉଛି ପୁରୁଣା ରାଜବାଟୀ। ଇଏ ପୁରା ଭାଙ୍ଗିକି ଭୂତ କୋଠି। ସବୁ ଜାଗାରେ ଏଇଭଳିଆ ଭୂତ କୋଠି ଦେଖିବାକୁ ମିଳୁଛି ବହୁ ଜାଗାରେ। ଯିବା ପାଇଁ ଭୟ ଲାଗେ ଭିତରକୁ, କିନ୍ତୁ ତଥାପି ଯାଇକି ଟିକେ ଦେଖିଦେବା କ'ଣ କେମିତି ଷ୍ଟୋରି ଅଛି ଭିତରେ। ଇଲୋ ବୋଉ, ମୋରି ଉପରେ ଭାଙ୍ଗି ନ ପଡ଼ୁ ଇଏ ଯାହା ହେଇଛି ଭିତର। ବାଦୁଡ଼ି ଭରପୁର, ଯିବାକୁ ଭୟ ଲାଗୁଛି। ଛାତ ଉପରକୁ ବି ଯିବା ପାଇଁ ରାସ୍ତା ଅଛି। ବାଦୁଡ଼ି ଗୁହରେ ଭର୍ତ୍ତି ଭିତର ଯାକ। କାଠରେ ହେଇଥିଲା, ତ ମାନେ ଏଇଟା ଓଲ୍ଡ ଡେଫିନେଟଲି, ଇଏ 19th century ପୂର୍ବର, କାହିଁକିନା କାଠ ସେତେବେଳେ ଚାଲିଥିଲା। ତାପରେ ଯେତେ ସବୁ ସେସବୁ ଲୁହାରେ ଷ୍ଟାର୍ଟ ହେଇଥିଲା ବ୍ରିଟିଶର୍ସ ଆସିଲା ପରେ। ହଁ ବୋପାଲୋ, ଇଏ ଦେଖିପାରୁଛନ୍ତି କେତେ ବାଦୁଡ଼ି ଏଇ ଜାଗାରେ? ଏ ଚିମିଣି ଭରପୁର ପୁରା। ଛାଡ଼, ଏଇଟା ହେଉଛି ଛାତ ଉପରକୁ ଯିବାକୁ ରାସ୍ତା। ଯିବାକୁ ସାହସ ନାହିଁ, କାହିଁକିନା ଇଏ ଅଜଗର ବାହାରିଯିବ ୟା ଭିତରୁ କି ଭାଙ୍ଗିଯିବ କିଛି ଜଣା ନାହିଁ। ତେଣୁ ୟା ଭିତରକୁ ଯିବାର ଦୁଃସାହସ ମୁଁ ଆଦୌ କରିବିନି, ଆଦୌ କରିବି ନାହିଁ। ସାଇଡ଼୍ରେ ଦେଖିପାରୁଥିବେ ବି ଏ ପାତି ମାଙ୍କଡ଼, ହନୁ ନୁହଁ, ଜଙ୍ଗଲ ଏରିଆ ହେଇଥିବାରୁ ପାତି ମାଙ୍କଡ଼ ଏଠି ଅଛନ୍ତି। ସାଇଡ଼୍ ଗୁଡ଼ା ଏଇପଟକୁ ଯିବା, ସାମ୍ନା ପଟୁ ପଛପଟୁ ଯିବାନି, ତେଣୁ ଇଏ ପ୍ରାୟ କେବଳ ରାଜବାଟୀ ନାଁକୁ ବଞ୍ଚିକି ଅଛି, ନହେଲେ ଆଉ ସବୁ ଇଏ ପୁରା ସଫା। କିଛି କିଛି ଆଜବେଷ୍ଟସ୍ ଘର। ଏଇ ଏରିଆରେ ଚାଲିଲା ବେଳକୁ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଭଳିଆ ବି ଲାଗୁଛି। ବର୍ଷା ଦିନଟା, ସାପ ସୁପା, ବୁଲିବା ନିଶା, ବ୍ଲଗିଂ ନିଶା, କ'ଣ କରିବା, ବୁଲିଯିବା ଟିକେ। ଆଉ ଏଇଟା ଆକ୍ଚୁଆଲି ସୀମା ଥିଲା ପାଚେରୀଟା। ଏ ବିଲ୍ଡିଂ ବି ଗନ୍ କେସ୍, କିଛି ନାହିଁ ଆଉ ଭିତରେ। ବୋଉ, ଏ ଡିଲାପିଲେଟେଡ଼ ନୁହଁ, ଡିଲାପିଲେଟେଡ଼ର ଆଉ ଯଦି କିଛି ଗୋଟେ ନେକ୍ସଟ ଟର୍ମ ଥିବ ତାହେଲେ ତା ପାଇଁ ଇଏ ପ୍ରଯୁଜ୍ୟ। ଏମ୍ବ୍ଲେମଟା ସେଇ ଉପରେ ଅଛି, ସେ ବି ଲିଭିଗଲାଣି, କିଛି ନାହିଁ ଆଉ। ଓହୋ, ସମୱାଟ ବିଲ୍ଡିଂ ଭିତରକୁ ମଣିଷ ପଶିଲା ଟିକେ। ଇଏ ଗନ୍ କେସ୍, କିଛି ନାହିଁ ଆଉ। ରୁମ୍ ଗୁଡ଼ା କିନ୍ତୁ ବହୁତ ବଢ଼ିଆ ଥିଲା, ବଡ଼ ବଡ଼ ଥିଲା। ମୁଁ ଜାଣିପାରୁନି ୟାକୁ କ'ଣ ପାଇଁ ରେନୋଭେଟ୍ ଆଉ କରାଗଲାନି, କାରଣ ଏବେ ବି ଏ ଛାତ ସୁରକ୍ଷିତ ଅଛି, ଟିକେ ଟିକେ ଚଳିବ ତ। ଆଉ ୟାକୁ ରେନୋଭେଟ୍ କରାହେଲା ନାହିଁ। ଇଏ ବର୍ତ୍ତମାନ ପୁରା ସଫା ହେଇଗଲେ, ଆଉ କିଛି ନାହିଁ ୟା ଭିତରେ। ଛାଡ଼ନ୍ତୁ, ବାହାରକୁ ଚାଲିଯିବା। ତ ସେଇଟା ନୂଆ ପ୍ୟାଲେସଟା ଯେଉଁଟା ସାମ୍ନାରେ ଦେଖିପାରୁଛନ୍ତି, ଯେଉଁଟାରେ ବର୍ତ୍ତମାନ ଚାଲିଛି ବାଳିକା ବିଦ୍ୟାଳୟ। ସୋ ସେଇଟା ନୂଆ ପ୍ୟାଲେସ୍ ଥିଲା, ତେଣୁ ରାଜା ସେଇଠିକି ସିଫ୍ଟ କରିଯାଇଥିଲେ। ଆଉ ସେଇଟା ଯେହେତୁ କଣ୍ଟ୍ରୋଲରେ ଅଛି ବର୍ତ୍ତମାନ ସ୍କୁଲର, ସେଇ ବିଲ୍ଡିଂ ଅପେକ୍ଷାକୃତ ଭଲ ଅଛି, କିନ୍ତୁ ଏ ବିଲ୍ଡିଂ ପୁରା ସଫା। ହଉ, ନୂଆ ବିଲ୍ଡିଂ ବି ଦେଖିବେ କିଛି ଭଲ କଣ୍ଡିସନରେ ନାହିଁ। ପଛପଟ ଯାକ ଗଛ ଫଛ ସବୁ ଉଠିଗଲାଣି। ସ୍କୁଲ କଣ୍ଟ୍ରୋଲରେ ଥିଲେ ବି ଗଛ ଲତା ଏଗୁଡ଼ା ସବୁ ଉଠିଗଲାଣି। ନିୟରଲି 50,000ରେ ୟାକୁ ବିକ୍ରି କରିଦେଇଥିଲେ, ମାନେ ଚିନ୍ତା କରନ୍ତୁ, ଭଲ ପ୍ରପର୍ଟି ଥିଲା ସେତେବେଳେ, ଭଲ ଜାଗାରେ। ବଟ୍ ଏବେ ସ୍କୁଲ କଣ୍ଟ୍ରୋଲକୁ ପଳେଇ ଆସିଲାଣି। ସୋ ଆଶା ମାନେ ଏହାର ସଠିକ୍ ଟିକେ ଯତ୍ନ ନେବେ, ୟାକୁ ରଖିବେ ଭଲରେ। ଉପରେ ଲୋକ ଅଛନ୍ତି, ନହେଲେ ଟିକେ ଭିତରେ ପଶିକି ହୁଏତ ବ୍ଲକ୍ କରିଥାନ୍ତେ, ବଟ୍ ଭିତରକୁ ଯିବାନି। ଏଇଟା ଦେଖିପାରୁଥିବେ ନୂଆ ପ୍ୟାଲେସ୍ର ଭିତରଟା। ସ୍କୁଲ ହେଇଯାଇଛି, ବଟ୍ ଏ ନୂଆ ପ୍ୟାଲେସ୍ର ଭିତରଟା ଦେଖନ୍ତୁ, ପୁରା ରୁମ୍ ଗୁଡ଼ା ଚିକଣ ହେଇକି ହେଇଥିଲା। ସେପଟେ ପୁରୁଣା ପ୍ୟାଲେସ୍, ଏଇଟା ସେଇ ଅମଳର କବାଟିଏ ଦେଖିପାରୁଥିବେ। ବହୁତ ଗୁଡ଼ିଏ ଘର ହେଇଥିଲା ଆକ୍ଚୁଆଲି। ଏପଟେ ସେପଟେ ସେପଟେ ଦେଖିଲେ ଆପଣ ପୁରା ଟିପିକାଲ ଯେମିତି ରାଜବାଟୀ ଷ୍ଟ୍ରକ୍ଚରରେ ହୁଏ। ଏଇଟା ସ୍କୁଲ ପାଇଁ ହେଇଛି କି ଦେଖନ୍ତୁ, ଏଇଭଳିଆ ପିଲର ହେଇକି ରାଜବାଟୀ ହିଁ ହୁଏ। ସେ ପୁରା ରାଜବାଟୀ ଷ୍ଟ୍ରକ୍ଚରରେ ଇଏ ହେଇଥିଲା। ଏପଟ ଏପଟ ବହୁତ ରୁମ୍ ଏଠି ଥିଲା ଆକ୍ଚୁଆଲି। ହଉ ଛାଡ଼ନ୍ତୁ, ଆମେ ଆଉ ବେଶୀ ସମୟ ନେବାନି, ଏ ଜାଗାରୁ ବିଦାୟ ନେଇଯିବା। ସୋ ଦର୍ଶକ ବନ୍ଧୁ, ତିଗିରିଆ ରାଜ୍ୟ ଏ ଜାଗାରେ ଷ୍ଟାର୍ଟ କରିଥିଲେ ନିତ୍ୟାନନ୍ଦ ତୁଙ୍ଗ ବୋଲି କୁହାଯାଏ ଜଣେ ରୁଲର, ଯିଏକି ଏଗେନ୍ କ୍ଷତ୍ରିୟ ବଂଶଧର୍ମୀ ଥିଲେ ଏବଂ ଲୋକାଲ୍ ଆମର ଯେଉଁ ସେଣ୍ଟ୍ରାଲ ଓଡ଼ିଶା ଅଛି, ସେଣ୍ଟ୍ରାଲ ଓଡ଼ିଶାରୁ ହିଁ ସେ ବିଲଙ୍ଗ କରୁଥିଲେ ଆଉ ଏଇ ଜାଗାରେ ଆସିକି ରାଜବଂଶ ସ୍ଥାପନ କରିଥିଲେ। ତା ପଛରେ ଗୋଟେ କିମ୍ବଦନ୍ତୀ ଅଛି, ଯେମିତି ସେ ପୁରୀ ଯାଉଥିଲେ, ପୁରୀ ଯାଇକି ସ୍ୱପ୍ନାଦେଶ ହେଇଥିଲା, ଗୋଟେ ଛୋଟ କିମ୍ବଦନ୍ତୀ ତା ପଛରେ ଅଛି। ବଟ୍ ସିଏ ଆସିକି ଏ ଜାଗାରେ ରାଜବଂଶ ସ୍ଥାପନ କରିଥିଲେ ଏବଂ ଶୁଣାଯାଏ ଯେ ମରାଠାମାନେ, ଆପଣ ଜାଣିଥିବେ ମରାଠାମାନେ ଆସିକି ଓଡ଼ିଶାକୁ ଶାସନ କରିଥିଲେ। ସୋ ମରାଠାମାନେ ବି ଏ ରାଜାଙ୍କୁ ମହାପାତ୍ର ସାଙ୍ଗିଆ ଦେଇଥିଲେ, ମହାପାତ୍ର ଟାଇଟେଲ୍। ତେଣୁ ଆପଣ ଦେଖିବେ ବହୁତ ମହାପାତ୍ର ଟାଇଟେଲ୍ ଏରିଆରେ ଆପଣମାନେ ପାଇବେ। ସୋ ମହାପାତ୍ର ସାଙ୍ଗିଆ ଦେଇଥିଲେ। ସୋ ତିଗିରିଆର ଯିଏ ଆକ୍ଚୁଆଲି ଶେଷ ରାଜା ଥିଲେ, ଯିଏକି 2015 ମସିହାରେ ମରିଥିଲେ, ତାଙ୍କ ନାଁଟା ହେଉଛି ରାଜା ବ୍ରଜରାଜ କ୍ଷତ୍ରିୟ ବୀରବର ଚମ୍ପୁତି ସିଂ ମହାପାତ୍ର, ଯିଏକି 1948 ମସିହାରେ ଆକ୍ଚୁଆଲି ସାଇନ୍ କରିଥିଲେ ତିଗିରିଆ ଷ୍ଟେଟ୍। ତାପରେ 1948 ମସିହାରେ ମିଶିଥିଲା ଭାରତବର୍ଷ ସାଙ୍ଗରେ, ଯେଉଁ ଆନେକ୍ସେସନଟା ତାର ହେଇଥିଲା ଏବଂ 2015 ମସିହାରେ ସିଏ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଉ ତାଙ୍କର ଲାଷ୍ଟ ଲାଇଫଟା ବା ଶେଷ ଜୀବନୀଟା କୁହାଯାଏ ବହୁତ ହି ଭୟାବହ ଥିଲା, ଟ୍ରାଜିକ୍ ଥିଲା। ପୁରା ଗରିବ ଭିତରେ, ମାନେ ଗରିବୀ ଭିତରେ ସେ ବଞ୍ଚିଥିଲେ ଏବଂ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏବଂ ଶୁଣାଯାଏ ଯେ ଏଇ ଯେଉଁ ପୁରା ଏଣ୍ଟାୟାର ପ୍ରପର୍ଟିକି ମିୟରଲି 50,000 ଟଙ୍କାରେ ସେ ସେତେବେଳେ ବିକ୍ରି କରିବାକୁ ବାଧ୍ୟ ହୋଇଥିଲେ, ପରିସ୍ଥିତି ଏତେ ଭୟଙ୍କର ହେଇଯାଇଥିଲା। ବଟ୍ ଏନିୱେ, ସେ ଯାହା ବି ହେଉନା କାହିଁକି, ଇତିହାସ ଯାହା ବି ହେଉନା କାହିଁକି, ଗଡ଼ଜାତଟିଏ ଥିଲା, ଛୋଟ ଗଡ଼ଜାତ ହେଲେ ବି, ଏବଂ ଆମର ଇତିହାସ ଇଏ, ତେଣୁ ୟାକୁ ଲୋକଲୋଚନକୁ ଆଣିବା ଆମର ଦାୟିତ୍ୱ, ମୋ ଦାୟିତ୍ୱ ସ୍ପେସିଆଲି ମୁଁ ଭାବେ। ତେଣୁ ସେଥିଲାଗି ଆଜି ଆସିଥିଲି। ଛୋଟିଆ ଗଡ଼ଜାତଟିଏ ହେଲେ ବି, ଛୋଟିଆ ରାଜବାଟିଏ ହେଲେ ବି ତାକୁ ଦେଖେଇବା, ଆପଣଙ୍କ ସମ୍ମୁଖକୁ ଆଣିବାର ହିଁ ପ୍ରୟାସଟା ମୋର ଥିଲା। ସୋ ଆଶା କରେ ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ତେବେ ତିଗିରିଆ ଏଇ ଜାଗାରେ ସରିଗଲା, ସରିଗଲାନି, ସରି, ତିଗିରିଆର ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଯିବା, ରାଜବାଟୀ କରିବା, ଜଗନ୍ନାଥ ମନ୍ଦିର କରିବା, ଦେନ୍ ତିଗିରିଆରୁ ବିଦାୟ ନେବା, ଦେନ୍ ନେକ୍ସଟ ଡେଷ୍ଟିନେସନ୍ ଆଡ଼େ ଯିବା। ସୋ ବ୍ଲଗ୍ଟି କେମିତି ଲାଗିଲା ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଣ୍ଡ ଟିକେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରୁଥିବେ, ସୋ that ଟିକେ ମୋଟିଭେସନ୍ ବଢ଼ୁଥିବ ଆଣ୍ଡ ଆମେ ଜାଣୁଥିବା ଯେ ଆପଣମାନେ ଆପ୍ରିସିଏଟ୍ କରୁଛନ୍ତି ଏ ଏଫର୍ଟକୁ ବୋଲି। So until the next video, this is your friend Chandan bidding adieu. କିଛି ଲୋକ ମୋତେ ଅନଲିସ୍ ଦ ଡେଭିଲ୍ ଭାଇ ବୋଲି ଡାକୁଛନ୍ତି। ମୋ ନାଁ ହେଉଛି ଚନ୍ଦନ, ମନେ ରଖିଥିବେ, ଚନ୍ଦନ ଭାଇ ଡାକିଲେ ବି ଚଳିବ। So this is it from here. Until the next video, please stay tuned, take care and bye.